ଏଜୁକେସନାଲ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସରଳ ସହସମୀକରଣ ଅନୁଶ୍ରେଣୀ 1ର ବି ର 5 ନମ୍ବର ଆଉ 6 ନମ୍ବର ଆମେ ଆଲୋଚନା କରିବା। ଗତକାଲି ମୁଁ 4 ନମ୍ବର 12ଟା ଗଣିତ ସମାଧାନ କରିଥିଲି। ଦେଖ, 5 ନମ୍ବର 1 ନମ୍ବରଟା 2 6 ଆଉ 5 0 ଏମିତି ଦେଇଛି। ଆକୁ ସମାଧାନ କଲା ସେ କ'ଣ କରିବ ନା, ଏଇ ଦୁଇଟା ଗୁଣା ହେବ, 2 ଇଣ୍ଟୁ 0 ମାଇନସ୍ ଏ ଦୁଇଟା ଗୁଣିବ, 6 ଇଣ୍ଟୁ 5, 2 0 0 ମାଇନସ୍ 6 ପଞ୍ଚା 30, 0ରୁ 30 ହେଲେ ମାଇନସ୍ 30। ସେଇଭଳି 2 ନମ୍ବର କରିବା, 2 3 ମାଇନସ୍ 1 2। ସେଇଭଳି ଏ ଦୁଇଟା ଗୁଣିବା, 2 ଦୁଗୁଣେ ମାଇନସ୍ 3 ଇଣ୍ଟୁ ମାଇନସ୍ 1 ହେଲା, 2 ଦୁଗୁଣେ 4 ମାଇନସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 1 3, 4 ପ୍ଲସ୍ 3 7 ହେଇଗଲା। 3 ନମ୍ବର 0 5 ଆଉ 4 ମାଇନସ୍ 1। ଏଠି ସେମିତି 0 ଇଣ୍ଟୁ ମାଇନସ୍ 1 ମାଇନସ୍ 5 ଇଣ୍ଟୁ 4, 0 ଇଣ୍ଟୁ ମାଇନସ୍ 1 0 ମାଇନସ୍ 5କୁ 20, 0ରୁ ମାଇନସ୍ 20 ହେଲେ ମାଇନସ୍ 20 ରହିଲା। ନମ୍ବର IV, 1 Bai 2 3 Bai 4, 1 Bai 2 3 Bai 4, ଏପଟେ ଦେଇଛି 1 1 ବାଇ 5। ସେଭଳି ଏ ଦୁଇଟା ଗୁଣିବା, 1 ବାଇ 2 ଗୁଣନ 1 ବାଇ 5 ମାଇନସ୍ ଏ ଦୁଇଟା ଗୁଣିବା, 3 ବାଇ 4 ଗୁଣନ 1। ଗୁଣିଦେବା, 1 1 1, 2 ପଞ୍ଚା 10, 3 1 3 ବାଇ 4। ଆକୁ ଲସାଗୁ ଛଡ଼ାଣ କରିବା। 10 ଆଉ 4 ଲସାଗୁ ହେଉଛି 20, 20 ହରଣ 10 2, 2 1 2, ମାଇନସ୍ 20 ହରଣ 4 5, 5 ତିରିକି 15, 2ରୁ 15 ଗଲେ ମାଇନସ୍ 13 ବାଇ 20। ବୁଝିଲା? ନେକ୍ସଟ ନମ୍ବର କରିବା ଆମେ 6 ନମ୍ବର। 6 ନମ୍ବର ସେ କହିଛି, କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ମାନଙ୍କର ସମାଧାନ କର। କ୍ରେମରଙ୍କ ନିୟମ କ'ଣ ଦେଖ ନା, ଫାର୍ଷ୍ଟ ନମ୍ବର ଦେଇଛି 2x plus 3y equal to 5, 2x plus 3y equal to 5 ସମୀକରଣ 1। ଆଉ ଦେଇଛି 3x plus y equal to 4। ଆମେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କଲାବେଳେ ଯେମିତିକି ବାହାର କରୁଥିଲେ a1, b1, c1 ଆଉ a2, b2, c2, ସେଇଭଳି ଫାଷ୍ଟ ବାହାର କରିବା। A1 ହେଉଛି 2, a1 ହେଲା 2, b1 ହେଲା 3 ଆଉ c1 ହେଲା 5। ସରି, c1 5 ହେବନି, ଆମର ସେପଟେ ହେଲେ ମାଇନସ୍ 5 ନିଆହେବ। ସେମିତି a2 ହେଉଛି 3, b2 ହେଉଛି 1 ଆଉ c2 ହେଉଛି ମାଇନସ୍ 4। ସେପଟେ ଅଛି ପ୍ଲସ୍ 4 ନା, ଏପଟେ ଆସିଲେ ମାଇନସ୍ ହେବ ନା, ଆକୁ ମାଇନସ୍ 4 ନେଇଯିବା, ଆକୁ ମାଇନସ୍ 5 ନେଇଯିବା। ତାପରେ ପକେଇବା ଡେଲ୍ଟା। ଡେଲ୍ଟା ଗୋଟେ ପଡ଼ିବ, ଡେଲ୍ଟା ଏକ୍ସ ଗୋଟେ ପଡ଼ିବ, ଡେଲ୍ଟା ୱାଇ ଗୋଟେ ପଡ଼ିବ। ଡେଲ୍ଟା କ'ଣ ନା, ଡେଲ୍ଟା ହେଉଛି AB minus AB, 1 2 2 1। A1 କେତେ? 2, B2 1, ମାଇନସ୍ A2 2, A2 3, B1 3। କେତେ ହେଲା? 2 1 2 ମାଇନସ୍ 3 ତିରିକି 9, 2ରୁ 9 ଗଲେ ଆଉ ରହିଲା ମାଇନସ୍ 7। ଡେଲ୍ଟାର ସୂତ୍ର ହେଉଛି AB minus AB, 1 2 2 1, A1 2, B2 1, minus A2 ହେଉଛି 2, A2 ହେଉଛି 3, B1 ହେଉଛି 3, 2 1 2, 3 ତିରିକି 9, 2 9 ଗଲେ ମାଇନସ୍ 7। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ସୂତ୍ର ହେଉଛି BC minus BC, 1 2 2 1। B1, B1 କେତେ?
B1 ହେଉଛି 3 ଇଣ୍ଟୁ C2, C2 କେତେ? Minus 4 minus B2, B2 ହେଉଛି 1 ଇଣ୍ଟୁ C1, C1 ହେଉଛି 5। 3 ଚଉକ 12, ମାଇନସ୍ ଅଛି, ମାଇନସ୍ 12, ଇଏ ମାଇନସ୍ 1 ପଞ୍ଚା 5। B1 C2, B1 ହେଉଛି 3 ଇଣ୍ଟୁ C2, C2 ହେଉଛି ମାଇନସ୍ 4, 12 ମାଇନସ୍ B2, B2 ହେଉଛି 1, C1, C1 ହେଉଛି ମାଇନସ୍ 5, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ 12 5 ହେଲା, ରହିଲା ମାଇନସ୍ 7 ହେଲା। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇ ହେଉଛି CA minus CA, 1 2 2 1। ପକ C1, C1 କେତେ? ମାଇନସ୍ 5 ଇଣ୍ଟୁ A2, A2 କେତେ? 3 ମାଇନସ୍ C2, C2 ହେଉଛି ମାଇନସ୍ 4, A1, A1 ହେଉଛି 2, ମାଇନସ୍ 5 3 15, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8, ମାଇନସ୍ 15 8 ହେଲା, ରହିଲା ମାଇନସ୍ 7 ଆସିଗଲା। ଏବେ ଆମେ ଆଣିବା ଏକ୍ସ ଆଉ ୱାଇ। ଏକ୍ସର ମୂଲ୍ୟ ହେଉଛି delta x by delta. Delta x କେତେ ହେଇଛି? ମାଇନସ୍ 7। ଡେଲ୍ଟା ଆସିଛି କେତେ? ମାଇନସ୍ 7। ମାଇନସ୍ 7 ମାଇନସ୍ 7 କଟିଗଲା, ଆନ୍ସର ଆସିଗଲା 1। ୱାଇ ଆଣିବା। ୱାଇର ମୂଲ୍ୟ ହେଉଛି delta y by delta. Delta y, delta y ଆସିଛି କେତେ? ମାଇନସ୍ 7। ଡେଲ୍ଟା ଆସିଛି ମାଇନସ୍ 7, କଟିଗଲା, ସେଇ ଆନ୍ସର 1। ଏକ୍ସ ଇକ୍ୱାଲ୍ 1, ୱାଇ ଇକ୍ୱାଲ୍ ଟୁ 1। ନେକ୍ସଟ କରିବା 6ର 2 ନମ୍ବର। ଦେଖ, x plus y equal to 3, 2x plus 3y equal to 8। ସେଇଭଳି ନେଇଯାଅ, A1 ହେଉଛି କେତେ? 1। B1 କେତେ? 1। C1 ହେଉଛି ମାଇନସ୍ 3, ସେପଟେ ପ୍ଲସ୍ 3 ଅଛି, ଏପଟେ ଆସିଲେ ମାଇନସ୍ 3 ହେବ। ସେମିତି A2, A2 ହେଉଛି 2, B2, B2 ହେଉଛି 3, ଆଉ C2 ହେଉଛି ମାଇନସ୍ 8। ସରିଲା। ତାପରେ ପକେଇବା ଡେଲ୍ଟା। ଡେଲ୍ଟା କ'ଣ? ଡେଲ୍ଟା ହେଉଛି AB minus AB, AB minus AB, 1 2 2 1। A1 କେତେ? 1। B2 କେତେ? 3 ମାଇନସ୍ A2 କେତେ? 2। B1 କେତେ? 1। ହେଲା, 3 1 3, 2 1 2, 3ରୁ 2 ଗଲା 1। ତାପରେ ଡେଲ୍ଟା ଏକ୍ସ କାଢ଼ିବା। ଡେଲ୍ଟା ଏକ୍ସ ହେଉଛି BC minus BC, 1 2 2 1। B1 କେତେ? 1। C2, C2 ହେଉଛି ମାଇନସ୍ 8 ମାଇନସ୍ B2, B2 ହେଉଛି 3 ଇଣ୍ଟୁ C1, C1 ହେଉଛି ମାଇନସ୍ 3। ମାଇନସ୍ 8 1 ମାଇନସ୍ 8, ମାଇନସ୍ ମାଇନସ୍ ପ୍ଲସ୍, 3 ତିରିକି 9, 9ରୁ 8 ଗଲା 1। ତାପରେ ଡେଲ୍ଟା ୱାଇ, ଡେଲ୍ଟା ୱାଇ କ'ଣ? CA minus CA, 1 2 2 1। C1 କେତେ? ମାଇନସ୍ 3। A2 କେତେ? 2 ମାଇନସ୍ C2 କେତେ? ମାଇନସ୍ 8। A1 କେତେ? 1। ଗୁଣିଦିଅ, 2 ତିରିକି 6, ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍, 8 1 8, 8 6 ଗଲା, ରହିଲା 2। ଏବେ ବାହାର କରିଦେବା ଏକ୍ସ ୱାଇ। ଏକ୍ସ ହେଉଛି delta x by delta. Delta x କେତେ ହେଇଛି ଆମର? 1। ଡେଲ୍ଟା କେତେ ଆସିଛି ଆମର? 1। 1 ବାଇ 1 ଇକ୍ୱାଲ୍ ଟୁ 1। ୱାଇ କାଢ଼ିବା। ୱାଇ ହେଉଛି delta y by delta. Delta y ଆସିଛି 2, ଡେଲ୍ଟା ଆସିଛି 1, 2 ବାଇ 1 ହେଉଛି 2।
ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ନେକ୍ସଟ କରିବା 6ର 3 ନମ୍ବର। 6ର 3 ନମ୍ବର କ'ଣ କହିଲା ନା x minus y equal to 0, ଆଉ ଗୋଟେ 2x plus y equal to 3। ସେଇଭଳି ନେବା ଆମେ a1, b1, c1, a2, b2, c2। ଆମର a1 ହେଲା 1, b1 ହେଲା ମାଇନସ୍ 1, c1 ହେଲା 0। ଏଇଠି a2 ହେଲା 2, b2 ହେଲା 1, ଆଉ c2 ହେଲା ମାଇନସ୍ 3। ନେକ୍ସଟ ନେବା ଡେଲ୍ଟା। ଡେଲ୍ଟା ହେଉଛି AB minus AB, 1 2 2 1 ହେଲା। A1 କେତେ? 1। B2 କେତେ? 1। ମାଇନସ୍ a2 କେତେ? 2। b1 କେତେ? ମାଇନସ୍ 1। 1 1 1, ମାଇନସ୍ ମାଇନସ୍ ପ୍ଲସ୍, 2 1 2, 2 1 3 ଆସିଗଲା। A1 1, b2 1, minus a2 2, b1 minus 1 ହେଲା। ତାପରେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ହେଉଛି ଆମର BC minus BC, 1 2 2 1। B1 କେତେ? ମାଇନସ୍ 1 ଇଣ୍ଟୁ c2 କେତେ? ମାଇନସ୍ 3 ମାଇନସ୍ b2 କେତେ? 1, c1 କେତେ? 0। ତାହେଲେ ପକାଇ ଦିଅ, ମାଇନସ୍ ମାଇନସ୍ ପ୍ଲସ୍, 3 1 3, ମାଇନସ୍ 1 0 0, 3 0 ହେଲେ 3 ହେଇଗଲା। ଏବେ ଏକ୍ସ ବାହାର କର। ଏକ୍ସ ହେଉଛି delta x by delta, delta x, sorry, ଆମେ ଡେଲ୍ଟା ୱାଇ କାଢ଼ିନେ, ଆହୁରି ଡେଲ୍ଟା ୱାଇ କାଢ଼ିବା। ଡେଲ୍ଟା ୱାଇ ହେଉଛି CA minus CA, 1 2 2 1। ପକ C1, C1 କେତେ? 0। A2, A2 ହେଉଛି ଆମର 2, ମାଇନସ୍ C2, C2 ହେଉଛି ମାଇନସ୍ 3, A1 ହେଉଛି ଆମର 1। 0 into 2 0, minus minus plus, 3 1 3। ଆମର ସବୁ ଜାଗା 3 3 ପଳେଇଲା। ଡେଲ୍ଟା 3, ଡେଲ୍ଟା ଏକ୍ସ 3, ଡେଲ୍ଟା ୱାଇ ମଧ୍ୟ 3। ତାହେଲେ ବାହାର କର ଏକ୍ସ। ଏକ୍ସ ହେଉଛି ତମର delta x by delta. Delta x ଆସିଛି 3, ଡେଲ୍ଟା 3, 3 ବାଇ 3 1। ୱାଇ କାଢ଼ିବା। ୱାଇ ହେଉଛି delta y by delta. Delta y 3, delta ହେଉଛି 3, 3 ବାଇ 3 1। ଉଭୟ ଏକ୍ସ ଆସିଲା 1, ୱାଇ ମଧ୍ୟ ଆସିଲା 1। ନେକ୍ସଟ 6ର ଆଇଭି ନମ୍ବର କରିବା। ଦେଖ, 6ର ଆଇଭି ଦେଖ, 2x minus y equal to 3, ଆଉ ଗୋଟେ ଦେଲା x minus 3y equal to minus 1। ଏଇଠି ଦେଖ, a1, b1, c1, a2, b2, c2 ନେବା। A1 ହେଲା 2, b1 ହେଲା ମାଇନସ୍ 1, c1 ହେଲା ମାଇନସ୍ 3। a2 ହେଲା 1, b2 ହେଲା ମାଇନସ୍ 3, c2 ହେଲା ପ୍ଲସ୍ 1। ଏଇଟା ସମାନ ଚିହ୍ନ ପରେ ଯାହା ଥିବ ତାର ଚିହ୍ନ ଉଲ୍ଟେଇକି ନେଉଥିବ, ହେଲା। ତାପରେ ନେବା ଡେଲ୍ଟା। ଡେଲ୍ଟାର ସୂତ୍ର କ'ଣ? AB minus AB, 1 2 2 1 ହେଲା। A1 କେତେ? 2। B2 କେତେ? Minus 3। Minus a2, a2 କେତେ? 1। b1 କେତେ? ମାଇନସ୍ 1 ହେଲା। 2 ତିରିକି 6, ମାଇନସ୍ ମାଇନସ୍ ପ୍ଲସ୍, 1 1 1। ମାଇନସ୍ 6ରୁ ପ୍ଲସ୍ 1 ଗଲା, ହେଲା ମାଇନସ୍ 5।
ଡେଲ୍ଟା ଏକ୍ସ କାଢ଼ିବା। ଡେଲ୍ଟା ଏକ୍ସ କ'ଣ? BC minus BC, 1 2 2 1। B1 କେତେ? ମାଇନସ୍ 1। C2 କେତେ? ପ୍ଲସ୍ 1, ମାଇନସ୍ B2 କେତେ? ମାଇନସ୍ 3। C1 କେତେ? ମାଇନସ୍ 3। ମାଇନସ୍ 1 1 1, minus minus plus, plus minus minus, 3 ତିରିକି 9, ମାଇନସ୍ 1 ମାଇନସ୍ 9 ମାଇନସ୍ 10 ହେଇଗଲା। ତାପରେ ଡେଲ୍ଟା ୱାଇ। ଡେଲ୍ଟା ୱାଇ ସୂତ୍ର କ'ଣ? CA minus CA, 1 2 2 1। C1 କେତେ? ମାଇନସ୍ 3। A2 କେତେ? 1, ମାଇନସ୍ C2, C2 କେତେ? 1। A1, A1 କେତେ? 2। ଗୁଣି ଦିଅ, ମାଇନସ୍ 3 1 3, ମାଇନସ୍ 2 1 2, ମାଇନସ୍ 3 ମାଇନସ୍ 2 ହେଇଗଲା ମାଇନସ୍ 5। ତାପରେ ବାହାର କରି ଏକ୍ସ। ଏକ୍ସ ହେଉଛି delta X by delta. Delta X କେତେ ଆସିଲା? ମାଇନସ୍ 10। ଡେଲ୍ଟା କେତେ ଆସିଛି? ମାଇନସ୍ 5। ମାଇନସ୍ କାଟିଦିଅ, 5 ଦୁଗୁଣେ 10, 2 ଆସିଗଲା। ୱାଇ କାଢ଼ିବା। ୱାଇ ହେଉଛି delta Y by delta. Delta Y କେତେ ଆସିଛି? ମାଇନସ୍ 5। ଡେଲ୍ଟା କେତେ ଆସିଛି? ମାଇନସ୍ 5। ମାଇନସ୍ ମାଇନସ୍ କାଟିଦିଅ, 5 5 କାଟିଗଲା, ଆସିଗଲା 1। ଏକ୍ସ ଆସିଗଲା 2, ୱାଇ ଆସିଗଲା 1। ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ 5 ଆଉ 6 ଦୁଇଟା ନମ୍ବର ବୁଝେଇଲି, ଭଲ ବୁଝିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ 1ର ସି ଧାରା ଗଣିତ ରହିଛି, ସେଗୁଡ଼ିକ ଆଲୋଚନା କରିବା। ଏଇଭଳି ଅଧିକରୁ ଅଧିକ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ପାଇବା ଚାହୁଁଥିଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।